କେଶରିଆ ହିନ୍ଦୁ ପରିଷଦ ସଂସ୍ଥାପକ ଜ୍ଞାନରଞ୍ଜନ ଜେନା ରାଜ୍ୟ ସଭାପତି ସୁନୀଲ କୁମାର ସାହୁଙ୍କ ନାମ ଘୋଷଣା କରିଛନ୍ତି। ଆଗାମୀ ଦିନରେ ସଂଗଠନ କିପରି ସୁଦୃଢ଼ ହେବ ଏବଂ ସନାତନ ହିନ୍ଦୁ ଧର୍ମର ପ୍ରସାର ପ୍ରଚାର ପାଇଁ ମୁରଲୀ ଶର୍ମା ମାର୍ଗଦର୍ଶନ କରାଇଥିଲେ। ରାଜ୍ୟ ଯୁବ ବାହିନୀ ସଭାପତି ସମ୍ବିତ ମହାପାତ୍ର, ରାଜ୍ୟ ସାଧାରଣ ସମ୍ପାଦକ, ରାଜ୍ୟ ଯୁବ ବାହିନୀ ସଂଯୋଜକଙ୍କ ସହିତ 6ଟି ଜିଲ୍ଲାର ସଭାପତିଙ୍କ ନାମ ଘୋଷଣା କରି ଆଗାମୀ ଦିନରେ କେଶରିଆ ହିନ୍ଦୁ ପରିଷଦ ମାଧ୍ୟମରେ ମଠ, ମନ୍ଦିର ଆଦି ପରିଷ୍କାର ପରିଚ୍ଛନ୍ନ ଏବଂ ହିନ୍ଦୁ ସଂସ୍କୃତିର ସମସ୍ତ ପର୍ବପର୍ବାଣୀ ପାଳନ କରିବା ସହିତ ଲୋକଙ୍କ ପାଖରେ ପହଞ୍ଚାଇବା ପ୍ରଥମ ଉଦ୍ଦେଶ୍ୟ ବୋଲି ପ୍ରକାଶ କରିଥିଲେ। ମହିଳା ବାହିନୀ ସଭାପତି ରଶ୍ମିମୟୀ ପଟ୍ଟନାୟକ ଜଗନ୍ନାଥ ଧର୍ମକୁ ବିରୋଧ କରୁଥିବା ଲୋକମାନଙ୍କୁ କିପରି ଉଚିତ ଜବାବ ଦେଇହେବ, ସେଥିପାଇଁ ଯୋଜନା ବିଷୟରେ ଅବଗତ କରାଇବା ସହ 10ଟି ଜିଲ୍ଲାର ମହିଳା ବାହିନୀ ସଭାପତିଙ୍କ ନାମ ଘୋଷଣା କରିଥିଲେ। ଓଡ଼ିଶା ପ୍ରଦେଶର ସାଧାରଣ ସମ୍ପାଦିକା ସୁଚିସ୍ମିତା ତ୍ରିପାଠୀ ସଭା ପରିଚାଳନା କରିଥିଲେ। ମହିଳା ବାହିନୀ ସାଧାରଣ ସମ୍ପାଦକା ରତ୍ନପ୍ରଭା ପଣ୍ଡା ହିନ୍ଦୁତ୍ୱ ଉପରେ ଆଲୋକପାତ କରି ହେତୁବାଦୀଙ୍କୁ ଚେତାବନୀ ଦେଇଥିଲେ।
ସଂସ୍ଥାର ଦ୍ୱିତୀୟ କାର୍ଯ୍ୟକାରିଣୀ ସଂସ୍କରଣ କରୁଛୁ। ଉକ୍ତ କାର୍ଯ୍ୟକ୍ରମରେ ଆମମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ ଅଛି ହିନ୍ଦୁତ୍ୱ ଉପରେ ଆମେ ଜାଗ୍ରତ କରୁଛୁ ଲୋକମାନଙ୍କୁ, କିଛି ଲୋକଙ୍କୁ ଯୋଡ଼ୁଛୁ, ଯେଉଁଟା ହିନ୍ଦୁତ୍ୱର ଯେଉଁ ଆଜି ଅବକାଶ ହେଉଛି କିଛି ବି, ତା ମାଧ୍ୟମରେ ଆମମାନେ ଆମର ସମ୍ୟକ ଯେଉଁ ଶକ୍ତି ସେଥିରେ ଆମେ ଉପାଦାନ କରୁଛୁ। ତତ୍ ସହିତ ଆମେ ଆଜି ସଂଗଠନ ବିଷୟରେ ଆଲୋଚନା କରିବୁ। ବିଭିନ୍ନ ପ୍ରକାର ହିନ୍ଦୁତ୍ୱ ଉପରେ ଯେଉଁ ଆକ୍ରମଣ ହେଉଛି, ପ୍ରତି ଆକ୍ରମଣ ହେଉଛି, ତା ବିଷୟରେ ଆଲୋଚନା ପର୍ଯ୍ୟାଲୋଚନା କରିବୁ। ସେଥିପାଇଁ ଏ ବୈଠକର ମୁଖ୍ୟ ଉଦ୍ଦେଶ୍ୟ।
ଆଚ୍ଛା, ଆଗାମୀ ଦିନରେ ସଂଗଠନ କିଭଳି ଭାବରେ ସୁଦୃଢ଼ କରିବାକୁ ଆପଣ ଚାହୁଁଛନ୍ତି?
ଆମେ ପ୍ରଥମେ ଚେଷ୍ଟା କରୁଛୁ ସଂଗଠନକୁ ସମ୍ପୂର୍ଣ୍ଣ ଭାବରେ ସଂଗଠିତ କରିବା ପାଇଁ। ସଂଗଠିତ ହେଲା ପରେ ବିଭିନ୍ନ ପ୍ରକାର ହିନ୍ଦୁତ୍ୱ ନେଇକରି କାର୍ଯ୍ୟକ୍ରମ ଅଛି, ହିନ୍ଦୁତ୍ୱ ବିଷୟ ନେଇକି ଅଛି। ଆମେ ପର୍ଯ୍ୟାୟକ୍ରମେ ଗୋଟେ ପରେ ଗୋଟେ ବିଷୟକୁ ଉପସ୍ଥାପନ କରୁଛୁ। ଦୁଇଟା ବିଷୟକୁ ଉପସ୍ଥାପନ କରିଛୁ ପୂର୍ବରୁ, ଏବେ ମଧ୍ୟ ଆଗାମୀ ଦିନକୁ ଏଇ ଯେଉଁ କାର୍ଯ୍ୟକ୍ରମ ହେବ କିଭଳି ଭାବରେ କରିବା ତାର ପ୍ରସ୍ତୁତି କରିକି ସୂଚନା ଦେବୁ।
ସଂସାର ଆଜି କହୁଛି ଯେ ହିନ୍ଦୁତ୍ୱ ବିନା ସଂସାରକୁ ବଞ୍ଚେଇ ହେବ ନାହିଁ। ତାର ଗୋଟେ ଉଦାହରଣ ଦେବି ଆପଣଙ୍କୁ ଯେ ଯେଉଁ ସମୟରେ ଫ୍ରାନ୍ସରେ ମିଟ୍ ହେଲା, ସମିଟ୍ ହେଲା ଯେ ଗ୍ଲୋବାଲ ଗରମ ହେଉଛି, ଉଷୁମ ହେଉଛି ଏବଂ ଯାକୁ ବଞ୍ଚିବା ପାଇଁ, ରକ୍ଷା କରିବା ପାଇଁ କ'ଣ କରିବା, ସେତେବେଳେ ଫାଦର କୋଚୁତାରା, ଯିଏକି ଜଣେ ଖ୍ରୀଷ୍ଟିଆନ ଫାଦର, ସିଏ ସେଠି କହିଥିଲେ ଯେ ଆଜି ଆମେ ଯେଉଁଟା କହୁଛେ tiger for forest and forest for tiger, ୟା ଦ୍ୱାରା ପୃଥିବୀ ବଞ୍ଚିପାରିବ ନାହିଁ, ଇଏ ତ ବହୁତ ପୁରୁଣା ଗପ। ଆମର ଯଦି କିଛି କରିବାର ଅଛି ତାହେଲେ ହିନ୍ଦୁମାନଙ୍କ ଠାରୁ ଶିଖିବାର ଅଛି ଏବଂ ଭାରତବର୍ଷକୁ ଯାଇକି ହିନ୍ଦୁମାନଙ୍କଠୁ ଶିଖିବାର ଅଛି ଯେ ଜଙ୍ଗଲ କେମିତି ବଞ୍ଚା ହେବ, ତାଙ୍କ ବିଭିନ୍ନ ଦେବୀ ଦେବତା କେମିତି ସୁରକ୍ଷା ଦେଉଛନ୍ତି, କେମିତି ସାପକୁ ମଧ୍ୟ, ଖାଲି ଗାଈ କଥା ନୁହେଁ ଯେ ଗୋମାତା, ସାପକୁ ମଧ୍ୟ ସେଠି ପୂଜା କରାଯାଏ। ଶଙ୍କର ଭଗବାନ ତାଙ୍କୁ ସାପକୁ ବେକରେ ରଖନ୍ତି, ମୟୂରର ପରକୁ କୁଷ୍ଠ ନିଜ ମୁଣ୍ଡ ଉପରେ ଧାରଣ କରୁଛନ୍ତି, ମସ୍ତିଷ୍କ ଉପରେ। ତେଣୁ ଇଏ ଯେଉଁ ବାର୍ତ୍ତା ଯେ ଆମେ ଯଦି ବଞ୍ଚେଇବା ଜଙ୍ଗଲ ଏବଂ ପରିବେଶକୁ ବଞ୍ଚେଇବାର ଅଛି, ତାହେଲେ ଭାରତବର୍ଷରେ ବୃକ୍ଷ ପୂଜା ମଧ୍ୟ ହୁଏ, ଯେଉଁଟା ଆଉ କେଉଁଠି ହୁଏନି। ଯାହାକୁ ଲୋକ ପୂଜା କରିବେ ତାକୁ କେବେ କାଟିବେ ନାହିଁ। ତେଣୁ ତାଙ୍କଠୁ ଶିଖିବାର ଅଛି ଯେ ବୃକ୍ଷ ପୂଜା, ନଦୀ ପୂଜା, ସେଠି ଗଙ୍ଗା ମାତାକୁ ପୂଜା କରାଯାଏ। ତେଣୁ ଇଏ ସବୁ କଥା ଭାରତବର୍ଷ ଏବଂ ହିନ୍ଦୁ ବଞ୍ଚିଲେ ହିଁ ସାରା ବିଶ୍ୱ ବଞ୍ଚିବ। ଏକଥା ମୁଁ କହୁନି, ଫାଦର କଚୁତାରା କହିଛନ୍ତି। ଇଏ ହେଉଛି କଥା। ତେଣୁ ଏ ବାର୍ତ୍ତାକୁ ଆମେ ତଳ ପର୍ଯ୍ୟନ୍ତ ପହଞ୍ଚେଇବା।
ସଦାବେଳେ ଦେଖିବାକୁ ମିଳୁଛି ହିନ୍ଦୁ ଧର୍ମ ଉପରେ କୋଉଠି ନା କୋଉଠି ତାତ୍ସଲ୍ୟ କରାଯାଉଛି ଏବଂ ହିନ୍ଦୁ ଧର୍ମକୁ ନେଇ ସଦାବେଳେ ପ୍ରଶ୍ନବାଚୀ କରାଯାଉଛି। ଦେଖୁଥିବେ ଆପଣ ଏବେ ହେତୁବାଦୀ ମାନେ ଆମର ଯେଉଁ ଧର୍ମ ପୁରାଣ ଅଛି, ପରମ୍ପରା ରହିଆସିଛି, ତାକୁ ଚ୍ୟାଲେଞ୍ଜ କରିକି ସୂର୍ଯ୍ୟପରାଗ ହେଉଛି କି ସଂକ୍ରାନ୍ତି ହେଉଛି, ତା ଭିତରେ ଆଇଁଷ ଖାଉଛନ୍ତି। ତାପରେ ଆପଣ କ'ଣ?
ମୁଁ ଆପଣଙ୍କୁ ଗୋଟେ କଥା କହିବି। ଥରେ ଟିଭିରେ ମୁଁ ନିଜେ ଶୁଣିଲି, ଶୁଣିଲା ପରେ ସେଠି ଥିଲା ଯେ ପବ୍ଲିକ୍ ବି ପାର୍ଟିସିପେଟ୍ କରିପାରିବେ। ମୁଁ ପାର୍ଟିସିପେଟ୍ କରିଥିଲି। ବହୁତ କଷ୍ଟରେ ଘଣ୍ଟେ ପରେ ଫୋନ୍ ଲାଗିଲା। ଫୋନ୍ ଲାଗିଲା ପରେ ବଡ଼ ହସ ଲାଗୁଥାଏ ଯେ ସେମାନେ ପତ୍ରକାରମାନେ ବି ତାଙ୍କର ଭୂମିକା ଠିକ୍ ରୂପରେ କରୁନଥିଲେ। ସେମାନେ ପଚାରୁଥିଲେ ଖାଲି ଯେତିକି ହିନ୍ଦୁ ବସିଛନ୍ତି ତାଙ୍କୁ, ତମର ତ ପାଞ୍ଜି ଦୁଇ ପ୍ରକାରର, ତମର ଏଇଟା ହେଲା ଚାରି ପ୍ରକାର, ତମ ପୂଜା ପଦ୍ଧତି ଚାରି ପ୍ରକାରର, ତମେ ତ 50ଟା ପର୍ବ କରୁଛ, ତମ ଭିତରେ ଏକତା ନାହିଁ, ତମର ଆଜି ଦେଖୁଛୁ ଯେ କେଉଁଠି ସୂର୍ଯ୍ୟପରାଗ ଏତେବେଳେ ହେବ, କେଉଁଠି କହୁଛି ଏତେବେଳେ ହେବ। ଏସବୁ କଥାକୁ ନେଇକି ବଡ଼ ଦ୍ୱନ୍ଦ୍ୱ ସୃଷ୍ଟି କରିବାକୁ ଚେଷ୍ଟା କଲେ ଏବଂ କହିଲେ ତେଣୁ ସାଇନ୍ସ ହିଁ ଏକମାତ୍ର ବାଟ ଏବଂ ସହି ପନ୍ଥା, ଯେଉଁଟାରେ କି ସେଠି ମୁଁ କେମିତି ଫୋନ୍ ଲାଗିଗଲା ପରେ ତାଙ୍କୁ ପଚାରିଥିଲି ଯେ ଆପଣଙ୍କର ଏଇ ଯେଉଁ ଡକ୍ଟର ଅଛନ୍ତି, ପଚାରନ୍ତୁ, ଏ ଡକ୍ଟରମାନେ କ'ଣ ଗୋଟେ ମେଡ଼ିସିନ ଲେଖିଲେ ଠିକ୍ ହେଇଯାଉଛି କି? ଲୋକ ଡାଇଗ୍ନୋସିସ୍ କାହିଁକି 25 ପ୍ରକାରର ହେଉଛି? ସେ ତ ସାଇନ୍ସ, ଏକାଥରକେ ମେଡ଼ିସିନ ବାହାରିବା କଥା ଏବଂ ତାର ଏକ ଡାଇଗ୍ନୋସିସ୍ରେ ମେଡ଼ିସିନରେ ଠିକ୍ ହେବା କଥା। କେମିତି ମୁଁ ଇଭିନ୍ ଫିଲ୍ କରିଛି ଯେ 8ଟା ଜାଗାରେ ଡକ୍ଟର ଚେଞ୍ଜ କଲା ପରେ ମୁଁ ଠିକ୍ ହେଲି ଆଉ ଜଣଙ୍କ ହାତରେ। ତାହେଲେ ଆପଣଙ୍କ ବି ଡାଇଗ୍ନୋସିସ୍ ସାଇନ୍ସର ଠିକ୍ ନାହିଁ, ଆପଣଙ୍କର ବି ମେଡ଼ିସିନ ଠିକ୍ ନାହିଁ। ଆପଣ ଆଗେ ସେ ସାଇନ୍ସ ବାଲାଙ୍କୁ ବି ପଚାରି ଦିଅନ୍ତୁ। ଆରେ, ସାଇନ୍ସଟା ହିନ୍ଦୁତ୍ୱ ଜନ୍ମ କରିଛି ତା ଛୁଆ ଏବଂ ହିନ୍ଦୁ ସାଇନ୍ସରେ ବହୁତ ଆଗରେ, ବହୁ ପୂର୍ବରୁ ପହଞ୍ଚିଛି, ଏଥିରେ କୌଣସି ସନ୍ଦେହ ନାହିଁ।
ଗଠନରେ ଯେଉଁ କମିଟି କିଛି ବାକି ରହିଯାଇଛି, ତାକୁ ଆମେ ସମ୍ପୂର୍ଣ୍ଣ କରିବୁ। ଏତଦ୍ ସହିତ ଆଗାମୀ ଦିନରେ ଆମର କାର୍ଯ୍ୟକ୍ରମ କ'ଣ ହେବାକୁ ଯାଉଛି, ତା ଉପରେ ଗୋଟେ ବିଶଦ ଆଲୋଚନା ହେବ। ଆମର ପ୍ରମୁଖ ଆଜି ଉଦ୍ଦେଶ୍ୟ ପ୍ରତିଟି ହିନ୍ଦୁକୁ ପଞ୍ଚାୟତଠୁ ନେଇକରି, ବ୍ଲକଠୁ ନେଇକି, ଜିଲ୍ଲାଠୁ ନେଇକି ସହରାଞ୍ଚଳ ପର୍ଯ୍ୟନ୍ତ ତାକୁ ଜାଗ୍ରତ କରିବା। କାରଣ ବର୍ତ୍ତମାନ ସମୟ ଉପନୀତ ହୋଇଛି ଯେ ବାରମ୍ବାର ହିନ୍ଦୁମାନଙ୍କ ଉପରେ ହିଁ ଆକ୍ରମଣ ହେଉଛି। ଆଜି ପର୍ଯ୍ୟନ୍ତ ଲକ୍ଷ୍ମଣାନନ୍ଦ ସରସ୍ୱତୀ ସ୍ୱାମୀଜୀଙ୍କର ଯିଏ ହତ୍ୟା କରିଥିଲେ, ତାଙ୍କର ସେମାନେ ଆଜି ପର୍ଯ୍ୟନ୍ତ ଧରା ପଡ଼ିନାହାନ୍ତି। ଏଇଭଳି ଭାବେ ବାର ବାର ମଠମାନଙ୍କ ଉପରେ ଆକ୍ରମଣ ହେଉଛି, ବିଭିନ୍ନ ସନ୍ନ୍ୟାସୀଙ୍କ ଉପରେ ଆକ୍ରମଣ ହେଉଛି। ଏଇ ବିଗତ ଦିନରେ ଆପଣ ଏଇ ଯେଉଁ ଲଭ୍ ଜିହାଦ ଗୋଟେ ନୂଆ କରି ପ୍ରବେଶ କରିଛି, ସେଥିରେ ଦେଖୁଛନ୍ତି ଯେ ହିନ୍ଦୁ ଝିଅମାନଙ୍କୁ ଫସେଇକିରି କିଭଳି ଭାବରେ ଅତି ନିର୍ମମ ନୃଶଂସ ଭାବରେ ମାରି ଦିଆଯାଉଛି। ତ ସେଥିପାଇଁକା ଆମେ ସେମାନଙ୍କୁ ସଚେତନ କରିବୁ। ଦ୍ୱିତୀୟ, ଏଇ ଯେଉଁ ହେତୁବାଦୀ କଥା ବର୍ତ୍ତମାନ ଆପଣମାନେ ଆଲୋଚନା କରୁଥିଲେ, ହେତୁବାଦୀଙ୍କ ଉପରେ ଯଦି ସରକାର କୌଣସି ପ୍ରକାରର କାର୍ଯ୍ୟାନୁଷ୍ଠାନ ନ ନିଅନ୍ତି, ଆମେମାନେ ରାଜରାସ୍ତାରୁ ନେଇ ରାଜଭବନ ପର୍ଯ୍ୟନ୍ତ ଆନ୍ଦୋଳନ କରିବୁ।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।